ଅନୁଗୋଳ ତାଳଚେର ସାଉଥ ବଲଣ୍ଡା ନୀଳକଣ୍ଠେ ସ୍ୱର ମହାବିଦ୍ୟାଳୟ ରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଆଜି କଲେଜ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ ପିଲାମାନଙ୍କ ଉପସ୍ଥାନରେ କମ ଉପସ୍ଥାନ ଓ କଲେଜରେ ଥିବା କିଛି ଶିକ୍ଷକ କ୍ଲାସ ନକରି ଉପସ୍ଥାନର 75 ପ୍ରତିଶତରୁ କମ ଥିବାରୁ ଏଭଳି ସ୍ଥିତି ଉପୁଜିଛି। ବାଧ୍ୟ ହୋଇ କଲେଜର ଗେଟରେ ଛାତ୍ରଛାତ୍ରୀମାନେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି। ଏପରିକି କୌଣସି ଅଧ୍ୟାପକ ଅଧ୍ୟାପିକାଙ୍କୁ କଲେଜ ଭିତରକୁ ଛାଡୁନାହାନ୍ତି। କଲେଜରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଉପୁଜିଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ ମଧ୍ୟ କରାଯାଇଛି। Bureau report, News Time Pro.
ଆଜି ଯେଉଁ ଛାତ୍ର ଅଶାନ୍ତି ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟ ଏବଂ ସାଉଥ ବଲଣ୍ଡାରେ ହେଇଛି, ଏ କେବଳ ରାଜନୀତି ଉପଲକ୍ଷେ ନେଇ କରୁଛନ୍ତି। ଯେଉଁ ପିଲାଙ୍କର ପରସେଣ୍ଟ ପିଲା କ୍ଲାସ୍ କରୁନାହାନ୍ତି ତାର ପରସେଣ୍ଟ ବାହାରୁଛି, ଯେଉଁ ପିଲା କ୍ଲାସ୍ କରୁଛନ୍ତି ତାଙ୍କର ଟୋଟାଲି ବାହାରୁନି। ଏଥିପାଇଁ ଆମେ ଏ କଲେଜରେ ବର୍ତ୍ତମାନ ଛାତ୍ର ଅଶାନ୍ତି ଧାରଣା ଦେଇଛୁ। ଯେପର୍ଯ୍ୟନ୍ତ ଏ ବିଷୟରେ କିଛି ଆଲୋଚନା ହେଇଛି, ଉଚ୍ଚସ୍ତରୀୟ ତଦନ୍ତ ହଉ। ଯେଉଁ ପିଲାମାନେ କ୍ଲାସ୍ କରୁନାହାନ୍ତି ତାଙ୍କର ପରସେଣ୍ଟ କ'ଣ ପାଇଁ ବାହାରୁଛି? ଏ କ'ଣ ରାଜନୀତି ଚାଲିଛି? ସେଥିପାଇଁ ଏଇଠି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗେଟ୍ ତାଲା କରି ରଖିଛୁ ଯେପର୍ଯ୍ୟନ୍ତ।